ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା। ଆଜି ମହାପ୍ରଭୁଙ୍କର ତ୍ରିବିକ୍ରମ ବେଶ। ପଞ୍ଚୁକର ତୃତୀୟ ଦିନ ତଥା ପବିତ୍ର ତ୍ରୟୋଦଶୀ ତିଥିରେ କାଳିଆ ସାଆନ୍ତ ଓ ବଡ଼ଠାକୁରଙ୍କ ଏହି ଦୁର୍ଲଭ ବେଶ ଅନୁଷ୍ଠିତ ହୋଇଛି। ଏହି ଦିବ୍ୟ ବେଶ ଦର୍ଶନ କରି କୋଟି ପୁଣ୍ୟ ଅର୍ଜନ କରିଛନ୍ତି ଭକ୍ତ। ଶ୍ରୀମନ୍ଦିରରେ ଅବକାଶ ନୀତି ଶେଷ ହେବା ପରେ ପୁଷ୍ପାଳକ ସେବାୟତଙ୍କ ଦ୍ୱାରା ତ୍ରିବିକ୍ରମ ବେଶ କରାଯାଇଥିଲା। ଏହି ବେଶରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ପ୍ରଭୁ ବଳଭଦ୍ରଙ୍କ ମସ୍ତକରେ ଚୂଳ ଲଗାଯାଏ। ସୋଲ, କନା, ବେତ, ଜମ୍ବୁରା, କଇଁଥ ଅଠା ଆଦିରେ ଚୂଳ ପ୍ରସ୍ତୁତ କରାଯାଇ ଲାଗି କରାଯାଇଥିଲା। ତ୍ରିବିକ୍ରମ ବେଶ ଦର୍ଶନରେ ଅଶେଷ ପୁଣ୍ୟ ମିଳେ ବୋଲି ବିଶ୍ୱାସ ଥିବାରୁ ଶ୍ରୀମନ୍ଦିରରେ ଭକ୍ତ ଶ୍ରଦ୍ଧାଳୁଙ୍କର ବେଶ ଗହଳି ଜମିଛି।
ପ୍ରବାସ କାଳର କଷ୍ଟକୁ ଏଡ଼େଇବା ପାଇଁ ମହାପ୍ରଭୁଙ୍କର ଗୋଟିଏ ନାମ ତ୍ରିବିକ୍ରମ ନାମକୁ ସ୍ମରଣ କରିବା ଦ୍ୱାରା ସମସ୍ତ କଷ୍ଟକୁ ମହାପ୍ରଭୁ ଦୂର କରିଥାନ୍ତି। ମହାକାର୍ତ୍ତିକ ମାସର ଶୁକ୍ଳ ପକ୍ଷ ତ୍ରୟୋଦଶୀ ଅର୍ଥାତ୍ ଆଜିର ଦିନରେ ମହାପ୍ରଭୁ ଏ ତ୍ରିବିକ୍ରମ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି।
ଆଜି ବହୁତ ଖୁସି ଲାଗୁଛି। ବହୁତ ପ୍ରକାର ସୁନ୍ଦର ସଜା ମହାପ୍ରଭୁ ସୁନା କିରଟି ଦେଖିଲୁ ସୁଭଦ୍ରା, ଜଗନ୍ନାଥ, ବଳଭଦ୍ରଙ୍କର। ଆଉ ମନ ବି ଖୁସି ହେଉଛି। କାଲିକି ଛାଡ଼ିଯିବୁ ବୋଲି ପ୍ରଭୁକୁ ଟିକେ ଦୁଃଖ ଲାଗୁଛି।
ଏତେ ସୁନ୍ଦର ଦର୍ଶନ କଲି, ମୋ ଜୀବନ ଧନ୍ୟ ହେଇଗଲା, ଧନ୍ୟ ହେଇଗଲା, ପ୍ରଭୁ ଧନ୍ୟ ହେଇଗଲା। କାଳିଆ ସାଆନ୍ତ ପ୍ରବଳ ଭିଡ଼, ସେ ଭିଡ଼ କିଛି ଜଣାପଡ଼ୁନି।
ପଞ୍ଚୁକ ବ୍ରତର ଦ୍ୱିତୀୟ ଦିନରେ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁ ଓ ହବିଷ୍ୟାଳୀଙ୍କ ପ୍ରବଳ ଭିଡ଼ ଲାଗି ରହିଛି। ଏହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର, ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଆସନ୍ତାକାଲି ରାଜରାଜେଶ୍ୱର ବେଶ ଥିବାରୁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଏଣୁ ପ୍ରଶାସନ ପକ୍ଷରୁ ମାର୍କେଟ ଛକଠାରେ କରାଯାଇଥିବା ବ୍ୟାରିକେଡ୍ ଭିତରେ ଭକ୍ତମାନେ ପ୍ରବେଶ କରି ସିଂହଦ୍ୱାର ଦେଇ ମହାପ୍ରଭୁଙ୍କୁ ଦର୍ଶନ ସହ ଅନ୍ୟ ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଶୃଙ୍ଖଳିତ ଦର୍ଶନ ଆଉ ସୁରକ୍ଷା ପାଇଁ ମୁତୟନ ହେବେ 6 ଅତିରିକ୍ତ SP, 14 DSP, 37 inspector, 500 home guard, 36 platoon police force. ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ନିୟନ୍ତ୍ରଣ ଉପରେ ବିଶେଷ ଫୋକସ୍ ରଖାଯିବ। ସମୁଦ୍ର କୂଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
କାର୍ତ୍ତିକ ମାସର କାଲି ଆମର କାର୍ତ୍ତିକ ପୂର୍ଣ୍ଣିମା ଆମ ଲାଷ୍ଟ ଡେ ଅଛି। ତ ଆମର ମନ୍ଦିର ତରଫରୁ ବି ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାଯାଇଛି, କେମିତି ମନ୍ଦିର ଭିତରେ ଦର୍ଶନାର୍ଥୀମାନେ ଶୃଙ୍ଖଳା ସହିତ ଦର୍ଶନ କରିବେ। ସ୍ୱତନ୍ତ୍ର ଆମର ନୀତିକ୍ରାନ୍ତି ଆୟୋଜିତ କରାଯାଇଛି। ତତ୍ସହିତ ଆମର ଭକ୍ତଙ୍କ ପାଇଁ ଆପଣ ଦେଖିଥିବେ ମର୍ଚିକୋଟ ଛକ ପର୍ଯ୍ୟନ୍ତ ଆମର ସେଡ଼୍ରେ ଲାଇନ୍ର ବ୍ୟବସ୍ଥା କରାଯାଇଛି। କେବଳ ସିଂହଦ୍ୱାର ଦ୍ୱାରା ପ୍ରବେଶ ରହିବ ଏବଂ ବାକି ତିନୋଟି ଦ୍ୱାର ଦ୍ୱାରା ଲୋକମାନେ ଏକ୍ଜିଟ୍ କରିପାରିବେ।
ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମହାପ୍ରଭୁଙ୍କର ଦର୍ଶନ ପାଇଁ କାଲି ପୁରୀକୁ ଆସିବେ। ସେ ଜିନିଷକୁ ଧ୍ୟାନରେ ରଖିକି ଆମେ ସବୁ ପ୍ରକାରର ବ୍ୟବସ୍ଥା କରିଛୁ। ଶ୍ରୀମନ୍ଦିରରେ, ସମୁଦ୍ର କୂଳରେ ଟ୍ରାଫିକ୍ ନିୟନ୍ତ୍ରଣ, ଯାତାୟାତ ପାଇଁ ଆମେ ବ୍ୟବସ୍ଥା କରିଛୁ। ଆଉ ତାର ସାଙ୍ଗରେ ଆମର ମୋଟରସାଇକେଲ ପେଟ୍ରୋଲିଂ, ବିଭିନ୍ନ ଜାଗାରେ କଣ୍ଟ୍ରୋଲ ରୁମ୍, ସବୁ ଜିନିଷର ଆମେ ବ୍ୟବସ୍ଥା କରୁଛୁ।
ଆସନ୍ତାକାଲି ପଞ୍ଚୁକର ଶେଷ ଦିନ ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମାରେ ରାଜରାଜେଶ୍ୱର ବା ସୁନାବେଶ ଅନୁଷ୍ଠିତ ହେବାକୁ ଥିବା ବେଳେ ଭକ୍ତମାନେ ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶକୁ ଦର୍ଶନ କରିବା ପାଇଁ ବେଶ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଆଉ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।